କାହ୍ନୁଚରଣ ମହାବିଦ୍ୟାଳୟ ପରିସରରେ ଇତିହାସ ବିଭାଗ ପକ୍ଷରୁ ଏକ ରାଜ୍ୟସ୍ତରୀୟ ଇତିହାସ ଙ୍କଗ୍ରେସ ସେମିନାର ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ଦୁଷ୍ମନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ କୋରେଇର ମାନ୍ୟବର ବିଧାୟକ ଅଶୋକ ବଳ ଯୋଗଦେଇ ଉଦ୍ଘାଟନ କରିଥିଲେ। ଆଲୋଚ୍ୟ ବିଷୟ ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମ ସମୟରେ ଯାଜପୁରର ଭୂମିକା ସମ୍ପର୍କରେ ଅତିଥିମାନେ ଆଲୋଚନା କରିଥିଲେ। ଯୁକ୍ତ 3 ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ମୋହନ ଚରଣ ଖୁଣ୍ଟିଆ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଇତିହାସ ବିଭାଗର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଇତିହାସ କଂଗ୍ରେସର ସମ୍ପାଦକ ଡକ୍ଟର ସୁଭାଷ ବାରିକ ସେମିନାରର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟ ବକ୍ତା ଡକ୍ଟର ବିଜୟ କୁମାର ସାମଲ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଯାଜପୁରର ଭୂମିକା କିପରି ଥିଲା ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଆଡିସନାଲ ଡାଇରେକ୍ଟର ଶିକ୍ଷା ବିଭାଗର ଡକ୍ଟର ଅମିୟ କୁମାର ମହାନ୍ତି ଗ୍ରାମାଞ୍ଚଳ ମହାବିଦ୍ୟାଳୟରେ ଏପରି ଆଲୋଚନା ଚକ୍ର ଆୟୋଜନ କରାଯାଇଥିବାରୁ ପ୍ରଶଂସା କରିବା ସହ ଯାଜପୁର ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଶେଷରେ କାହ୍ନୁଚରଣ ମହାବିଦ୍ୟାଳୟର ଇତିହାସ ବିଭାଗର ମୁଖ୍ୟ ଅଧ୍ୟାପକ ବିଜୟ କୁମାର ନାୟକ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ କୋରେଇର ଭୂମିକା କ'ଣ ଥିଲା ସେ ସମ୍ପର୍କରେ ଆଲୋଚନା କରିବା ସହ ଅତିଥିମାନଙ୍କୁ ପ୍ରଥମ ଅଧିବେଶନରେ ଧନ୍ୟବାଦ ଅର୍ପଣ କରିଥିଲେ। ମଧ୍ୟାହ୍ନ ଭୋଜନର ପରେ ପରେ ଦ୍ୱିତୀୟ ଅଧିବେଶନର ଆଲୋଚନା ଚକ୍ର ଓ ସନ୍ଦର୍ଭ ପାଠ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଉ ଉକ୍ତ କାର୍ଯ୍ୟକ୍ରମରେ ଅନିଲ କୁମାର ସାହୁ ଓ ସସ୍ମିତା ଆଚାର୍ଯ୍ୟଙ୍କ ମିଳିତ ପରିଚାଳନାରେ ଆଲୋଚକ ଭାବେ ଅଧ୍ୟାପକ ଶିଶିର କୁମାର ନାୟକ, ଅଜୟ କୁମାର ସାହୁ ନିଜ ନିଜର ସନ୍ଦର୍ଭ ପାଠ କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ କର୍ମଚାରୀ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ଏହି ସେମିନାରରେ ଯାଜପୁର ଜିଲ୍ଲାର ଅନେକ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ଯୋଗଦେବା ସହ କାହ୍ନୁଚରଣ ମହାବିଦ୍ୟାଳୟର ଇତିହାସ ବିଭାଗର ଛାତ୍ରଛାତ୍ରୀମାନେ ତଥା ଅନ୍ୟ ସମସ୍ତ ବିଭାଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।